अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତମେ କ'ଣ କହୁଛ? ତମେ କାହା ବିଷୟରେ କହୁଛ? ଏମିତି ଆମ ଘରେ କିଏ ଅଛି ଯେ ପିଲାମାନଙ୍କୁ ଏମିତି ଭୁଲ କଥା କହିକି ତାଙ୍କ ମନକୁ ବିଷାକ୍ତ କରୁଛନ୍ତି? ବାବା, କ'ଣ ହେଲା? କିଛି ଜବାବ ଦଉନ କାହିଁକି? ଏମିତି କିଏ ଅଛି? କାହା ବିଷୟରେ କହୁଛ ତମେ?
ବେଳେବେଳେ କିଛି କଥା କିଏ ନ କହିବା ଆଗରୁ ବୁଝିଯିବା ଉଚିତ।
ଜେଜେମା, ଜେଜେମା, ଆମେ ତ କୁଆଡେ ବାହାରକୁ ଯିବାର ଥିଲା ନା? ତମେ ଆଜି ରେଡି ହେଇନ ଯେ?
ନାଇଁ ଅଂଶୁ, ଆଜି ଆମେ କୁଆଡ଼େ ବାହାରକୁ ଯାଇପାରିବାନି।
କାହିଁକି? ମାମା କଣ ମତେ ବାହାରକୁ ବୁଲି ନେଇଯିବା ପାଇଁ ତମକୁ ମନା କରିଛନ୍ତି?
ଥାଉ, ତତେ କହିବିନି, କହିଲେ ତ ମନ ଖରାପ ହବ।
ନାଇଁ, ମୁଁ ମନ ଦୁଃଖ କରିବିନି, କୁହ ତମେ ପ୍ଲିଜ କୁହ ନା, କଣ ପାଇଁ ଯିବାନି? ପ୍ଲିଜ ଜେଜେମା କୁହ ନା, ପ୍ଲିଜ କୁହ ନା ପ୍ଲିଜ।
ଆଚ୍ଛା ହଉ, ଜିଦି କରୁଛୁ ଯଦି ଶୁଣୁ, ତୋ ମାମା ପାଇଁ ଆମେ କୁଆଡ଼େ ବାହାରକୁ ଯାଇପାରିବାନି।
ମାମାଙ୍କ ପାଇଁ? ମାମା ପୁଣି କଣ କଲେ?
ଅଂଶୁ, ତୋ ମାମା ଏମିତି ଗୋଟେ କାମ କରିଛି, ସେଥିପାଇଁ ସୁସ୍ମିତା ଆଣ୍ଟି ମୋ ଉପରେ ପୁରା ରାଗି ଯାଇଛି। ସେଇଥିପାଇଁ ମୋତେ ଏଇଲେ କିଛି ଦିନ ଘର ଭିତରେ ରହିବାକୁ ପଡ଼ିବ। ତେଣୁ ତତେ ଆଉ ବୁଲିବାକୁ କୁଆଡ଼େ ନେବି, ଚାହିଁଲେ ବି କୁଆଡ଼େ ନେଇପାରିବିନି। ଅଂଶୁ, ତୋର ବୁଲିଯିବାକୁ ଇଚ୍ଛା ଅଛି ମୁଁ ଜାଣିଛି, କିନ୍ତୁ କ'ଣ କରିବି କହିଲୁ?
ମାମା ବି ନା, ତାଙ୍କର ଏଇ ସବୁ କାମ ପାଇଁ ତାଙ୍କ ଉପରେ ମତେ ରାଗ ମାଡ଼େ।
ତୁ ତାହେଲେ କ'ଣ ଭାବୁଛୁ ଯେ ମୁଁ ମିଛ କଥା କହୁଛି? କୋଉ ଜେଜେମା ମାନେ କ'ଣ ନାତୁଣୀମାନଙ୍କୁ ମିଛ କଥା କହନ୍ତି କହିଲୁ?
ତମେ ଖରାପ ମାମା, ବହୁତ ଖରାପ ମାମା। ତମରି ପାଇଁ ସୁସ୍ମିତା ଆଣ୍ଟି ଜେଜେମାକୁ ମାରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୁଁ ତାଙ୍କ ସହିତ ବୁଲିବା ପାଇଁ ବାହାରକୁ ଯାଇପାରିଲିନି।
ଅଂଶୁ, ତୁ ଏସବୁ କଥା କ'ଣ ପାଇଁ କହୁଛୁ? ତତେ କ'ଣ ଏସବୁ କଥା କିଏ କହିଛି?
କେହି କହିନାହାନ୍ତି, ମୁଁ ଜାଣିଛି ତମେ ସତରେ ବହୁତ ଖରାପ ମାମା, ବହୁତ ଖରାପ ମାମା ତମେ।
ମାମା, ମାମା, ଅଂଶୁ, ଇଏ କ'ଣ କହୁଛ? ମାମା ଶୁଣ ଟିକେ। ପ୍ରିୟା, ପ୍ରିୟା, ମନ କଷ୍ଟ କରେନି। ଆମ ଅଂଶୁ ଛୋଟ ପିଲାଟେ। ମୋତେ ଲାଗୁଛି କିଏ ବୋଧେ କେତେବେଳେ ଏମିତି କିଛି କଥା କହୁଥିବ, ସେ ଶୁଣି ନେଇଛି ଆଉ ସେଇଥିପାଇଁ ସେ ସେମିତି କହିଦେଲା। ସେଇଥିପାଇଁ ତା କଥାକୁ ଧରନି ପ୍ଲିଜ୍।
ମୁଁ ତମମାନଙ୍କୁ ଆଗରୁ ହିଁ କହିଛି, ପିଲାମାନଙ୍କ ଉପରେ ଟିକେ ନଜର ରଖ, ସେମାନଙ୍କ ପ୍ରତି ଟିକେ ଅଧିକ ଧ୍ୟାନ ଦିଅ। ତା ଛଡ଼ା ପିଲାମାନେ ତ ସରଳ, ସେଥିପାଇଁ ତାଙ୍କ ମନକୁ ଯାହା ଆସେ ସେମାନେ ମୁହଁରେ କହିଦିଅନ୍ତି। ଏମିତି ବି ହେଇପାରେ କିଏ କେତେବେଳେ କିଛି ଭୁଲ କଥା କହି ପିଲାମାନଙ୍କ ମନକୁ ବିଷାକ୍ତ କରିପାରନ୍ତି। ସେଥିପାଇଁ ଆମମାନଙ୍କୁ ସତର୍କ ରହିବାକୁ ପଡ଼ିବ। କେହି ବି ଯେମିତି ପିଲାମାନଙ୍କୁ ଏମିତି କହିବାର ସୁଯୋଗ ନ ପାଆନ୍ତି, ସେଥିପାଇଁ ଆମକୁ ନଜର ରଖିବାକୁ ହେବ।
ମୁଁ ଜାଣିଛି ବାବା କ'ଣ କହିବାକୁ ଚାହୁଁଛନ୍ତି। ପିଲାଙ୍କ ମନକୁ ବିଷାକ୍ତ କରୁଛନ୍ତି ମାମା, ଯୋଉଟା ମୁଁ ଜାଣିଛି ଆଉ ବାବା ବି ବୁଝିଛନ୍ତି।
ବାବା, ବାବା, ଇଏ ତମେ କ'ଣ କହୁଛ? ତମେ କାହା ବିଷୟରେ କହୁଛ? ଏମିତି ଆମ ଘରେ କିଏ ଅଛି ଯେ ପିଲାମାନଙ୍କୁ ଏମିତି ଭୁଲ କଥା କହିକି ତାଙ୍କ ମନକୁ ବିଷାକ୍ତ କରୁଛନ୍ତି? ବାବା, କ'ଣ ହେଲା? କିଛି ଜବାବ ଦଉନ କାହିଁକି? ଏମିତି କିଏ ଅଛି? କାହା ବିଷୟରେ କହୁଛ ତମେ?
ବେଳେବେଳେ କିଛି କଥା କିଏ ନ କହିବା ଆଗରୁ ବୁଝିଯିବା ଉଚିତ।
କ'ଣ ହେଲା ବିଷ୍ଣୁ?
ପ୍ରିୟା, ଆକ୍ଚୁଆଲି
ବିଷ୍ଣୁ ଶୁଣୁଛନ୍ତି ତ?
ହଁ, ରାଜ କୁହ।
ହଁ, ସେ ପଳେଇଛି ମାନେ ପ୍ରଥମେ ଭବାନୀ ଦେବୀଙ୍କୁ ଖୋଜିବ, ଆଉ ଯଦି ସେ ତାଙ୍କୁ ପାଇଯାଏ ତାହେଲେ ତାଙ୍କର କ୍ଷତି କରିବାକୁ ଚେଷ୍ଟା କରିବ। ତମେ ଏବେ ଯୋଉଠି ଅଛ ପ୍ରଥମେ ଘରକୁ ଯାଅ, ଆଉ ଭବାନୀ ଦେବୀ ସେଫ୍ ଅଛନ୍ତି କି ନାହିଁ ସେଇଟା ପ୍ରଥମେ ଦେଖ। ଆଉ ଯଦି ସେ ସେଫ୍ ଅଛନ୍ତି ତାହେଲେ ତାଙ୍କୁ ଘରୁ ବାହାରକୁ କୁଆଡ଼େ ବି ଯିବାକୁ ଦେବନି।
ଓକେ ଓକେ ଓକେ, ଠିକ ଅଛି। ଏମିତି କେମିତି ହେଇପାରିଲା? ଏମିତି କିଛି ହବ ମୁଁ ତ କେବେ ବି ଭାବିନଥିଲି।
ବିଷ୍ଣୁ, କିନ୍ତୁ ହେଇଛି କ'ଣ? ରାଜ ତମକୁ କ'ଣ କହିଲେ?
ପ୍ରିୟା, ସେ ସୁସ୍ମିତା ମେଣ୍ଟାଲ ହସ୍ପିଟାଲରୁ ଲୁଚି ପଳେଇ ଆସିଛନ୍ତି।
କ'ଣ?
ପ୍ରିୟା, ତାଙ୍କର ତ ମାମା ଉପରେ ରାଗ ଅଛି, ଆଉ ଏମିତିରେ ବି ତାଙ୍କ ମେଣ୍ଟାଲ କଣ୍ଡିସନ କିଛି ଠିକ୍ ନାହିଁ। ଯଦି ମାମାକୁ ସେ ବାହାରେ କୋଉଠି ଦେଖିଦିଅନ୍ତି, ତାହେଲେ ସେ ମାମାଙ୍କ ସହିତ କିଛି ବି କରିପାରନ୍ତି। ସେଇଥିପାଇଁ ରାଜ ମତେ ଷ୍ଟ୍ରିକ୍ଟଲି କହିଲେ କି ମାମା ଯେମିତି ଘରୁ କୁଆଡ଼େ ବି ନ ବାହାରନ୍ତି।
ହଁ ବିଷ୍ଣୁ, ରାଜ ଯାହା ବି କହିଛନ୍ତି ଏକଦମ ଠିକ କଥା ହିଁ କହିଛନ୍ତି। ସେ ସୁସ୍ମିତାଙ୍କ ଉପରେ ଆମର ଜମା ବି ବିଶ୍ୱାସ ନାହିଁ। ମାମା ହୁଏତ କେତେବେଳେ କୁଆଡେ ବାହାରକୁ ଯାଇପାରନ୍ତି, ତେଣୁ ଆମକୁ ଏବେ ଯାଇ ଇମିଡିଏଟ୍ ଘରେ ହିଁ ପହଞ୍ଚିବାକୁ ହବ। ଆଉ ମାମା ଯଦି କୁଆଡେ ବାହାରକୁ ଯାଉଥିବେ, ତାଙ୍କୁ ଅଟକେଇବା ପାଇଁ ପଡିବ।
ବଟ୍ ତମେ କ'ଣ କହୁଥିଲ କୁହ ଆଗ।
ସେସବୁ କଥା ଛାଡ଼ ବିଷ୍ଣୁ।
ଆରେ, ତମେ କ'ଣ କହୁଥିଲ?
ଏବେ ସେସବୁ କଥା ଡିସ୍କସନ କରିବାର ସମୟ ନୁହଁ। ତମେ ଜଲ୍ଦି ଗାଡିର ସ୍ପିଡ ବଢାଅ ଆଉ ଜଲ୍ଦି ଯାଇକି ଘରେ ପହଞ୍ଚ, କାହିଁକି ନା ସୁସ୍ମିତା ମେଣ୍ଟାଲ ହସ୍ପିଟାଲରୁ ବାହାରିଛନ୍ତି ମାନେ ସିଏ କେତେବେଳେ ବି ମାମାଙ୍କ ପାଖକୁ ଯାଇପାରନ୍ତି। ଚାଲ, ଆମକୁ ଜଲ୍ଦି ଯାଇକି ଘରେ ପହଞ୍ଚିବାକୁ ହବ ବିଷ୍ଣୁ, ପ୍ଲିଜ।
ରାଇଟ୍। ମାମା।
ତମେ ଦି ଜଣ କୁଆଡ଼େ ଯାଇଥିଲ?
ମାମା, ଆମେ
ଆମେ ପୂର୍ବୀକୁ ଦେଖା କରିବାକୁ ଯାଇଥିଲୁ। କିନ୍ତୁ ମାମା, ଆପଣଙ୍କୁ ଏବେ ଟିକେ ସତର୍କ ହେଇକି ରହିବାକୁ ପଡ଼ିବ। ଘରୁ ଆପଣ କୁଆଡ଼େ ବି ବାହାରକୁ ଯାଇପାରିବେନି।
କାହିଁକି? କ'ଣ ପାଇଁ ଯିବିନି? କ'ଣ ହେଇଛି?
ମାମା, ଆକ୍ଚୁଆଲି ସେ ସୁସ୍ମିତା ମେଣ୍ଟାଲ ହସ୍ପିଟାଲରୁ କୁଆଡ଼େ ଲୁଚି ପଳେଇଛନ୍ତି। ଗତ ଥର ସେ ଯେମିତି ତମ ଉପରେ ଆଟାକ୍ କରିଥିଲା, ମୁଁ ଚାହେଁନି କି ସେ ପୁଣି ଥରେ ତମ ସହିତ ସେମିତି କିଛି କରୁ। ସେ ସୁସ୍ମିତା ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ଆଗରୁ ବି ତମର ମନେ ଅଛି, ଯେମିତି ତମକୁ କହିଥିଲି କି ତୁମେ ଘରୁ କୁଆଡ଼େ ବି ଯିବନି, କିନ୍ତୁ ତମେ କଥା ନ ମାନି ସେ ଫ୍ୟାକ୍ଟ୍ରିକୁ ପଳେଇଥିଲ ଆଉ ସେ ସୁସ୍ମିତାକୁ ମୌକା ମିଳିଯାଇଥିଲା ତମ ଉପରେ ଆଟାକ୍ କରିବା ପାଇଁ। ମାମା, ପ୍ଲିଜ୍, ଏଥର ଆମ ରିକ୍ୱେଷ୍ଟ ରଖ, କଥା ମାନ ଟିକେ। ଏଥର ଘରୁ କୁଆଡ଼େ ବି ଯାଉନି, ଟିକେ ଅଧିକା ସତର୍କ ରୁହ। ଯେ ପର୍ଯ୍ୟନ୍ତ ସେ ସୁସ୍ମିତା ପୁଣି ଥରେ ଧରା ନ ପଡ଼ିଯାଇଛନ୍ତି, ସେ ପର୍ଯ୍ୟନ୍ତ ତମେ ଘରୁ କୁଆଡ଼େ ବି ଯାଉନି। ପ୍ଲିଜ୍, ଆମ କଥା ମାନ ପ୍ଲିଜ୍।
ଠିକ୍ ଅଛି ବିଷ୍ଣୁ, ତମମାନେ ଯେତେବେଳେ କହୁଛ ସେ ସତରେ ମେଣ୍ଟାଲ ହସ୍ପିଟାଲରୁ କୁଆଡ଼େ ପଳେଇଛି, ତାହେଲେ ତାପରେ ପ୍ରକୃତରେ ଭରସା ନାହିଁ, ସେ କେତେବେଳେ କିଛି ବି କରିପାରେ। ତମମାନେ ବି ଟିକେ ସତର୍କ ରୁହ।
ମାମା, ଆପଣ ଜମା ବି ଚିନ୍ତା କରନ୍ତୁନି। ମୁଁ ରାଜକୁ କହିବି, ଆମ ଘର ବାହାରେ ସେ ପୋଲିସ ପ୍ରୋଟେକ୍ସନର ବ୍ୟବସ୍ଥା ବି କରିଦେବେ। ବିଷ୍ଣୁ, ପିଲାମାନେ କେତେବେଳୁ ଘରେ ଏକୁଟିଆ ଅଛନ୍ତି, ସେମାନେ ଶୋଇଲେଣି କି ନାହିଁ ଟିକେ ଯାଇକି ଦେଖିଲ।
ଓକେ, ଠିକ୍ ଅଛି।
ମୁଁ ଜାଣିଛି ମାମା, ଆପଣ କେବେ ବି ମୋ ଭଲ ଚାହାନ୍ତିନି କି ଆଗକୁ ବି କେବେ ଚାହିଁବେନି, କିନ୍ତୁ ମୁଁ ଚାହେଁନି ଆପଣଙ୍କ ସହିତ କିଛି ଖରାପ ହଉ କି ସୁସ୍ମିତା ଭଳି କେହି ଆପଣଙ୍କର କିଛି ଅନିଷ୍ଟ କରିବା ପାଇଁ ସୁଯୋଗ ପାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।